ବାରମ୍ବାର କାହିଁକି ଚିତ୍କାର କରୁଛ? ମୁଁ ଗାଡ଼ିରେ ବସି ଚାଲିଯିବା ପରେ ପାଟି କରିବ। ଏଭଳି କହି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରାଗିଗଲେ ବଲିଉଡ ଅଭିନେତା ଶାହିଦ କପୁର। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତା ଶାହିଦ କପୁର ରାଗି ଯାଉଥିବା ଦେଖାଯାଉଛି। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ ଶାହିଦ ନିଜ କାର୍ ପାଖକୁ ଯିବା ପୂର୍ବରୁ ପଛକୁ ବୁଲି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରାଗୁଛନ୍ତି। ଶାହିଦ ଶାହିଦ କହି ଚିତ୍କାର କରୁଥିବାରୁ କାହିଁକି ଏତେ ଜୋରରେ ଚିତ୍କାର କରୁଛ ବୋଲି କହୁଛନ୍ତି ଅଭିନେତା। ତୁମେ କାହିଁକି ବାରମ୍ବାର ପାଟି କରୁଛ? ମୁଁ ଏଠାରେ ଠିଆ ହୋଇଛି। ଯେତେବେଳେ ମୁଁ କାରରେ ବସି ଚାଲିଯିବି, ସେତେବେଳେ ପାଟି କରିବ। ଏବେ ଶାନ୍ତ ରୁହ। ଶାହିଦ ଏଭଳି କହୁଥିବାର ଭିଡିଓ ଭାଇରାଲ ହେବା ପରେ ଲୋକେ ତାଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଲୋକମାନେ କହିଛନ୍ତି ଯେ ଶାହିଦ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଠିକ୍ ଉତ୍ତର ଦେଇଛନ୍ତି। ଜଣେ ବ୍ୟବହାରକାରୀ ଭିଡିଓରେ ନିଜର ମତ ରଖି ଲେଖିଛନ୍ତି ଯେ ମଜା ଆସିଗଲା, ଏମାନଙ୍କୁ ଏଭଳି ଶୁଣାଇବା ଦରକାର। ଅନ୍ୟ ଜଣେ ବ୍ୟବହାରକାରୀ କହିଛନ୍ତି ଯେ ଶାହିଦ ଭାଇ ଠିକ୍ କହିଛନ୍ତି, ଏ ଲୋକମାନେ ମାଛ ବଜାର କରିଦିଅନ୍ତି। Bureau report, mobile news 24x7।
चिल्ला क्यों रहे? चिल्ला क्यों रहे तू? क्या हो जाएगा? मैं यही खड़ा हूँ ना। पागलों की तरह क्यों चिल्ला रहे? रिलैक्स कर बेटा, यही है हम लोग। जब मैं गाड़ी में चला जाऊंगा ना, फिर चिल्लाना, तो फिर it make sense. इधर ही हूँ।
नहीं, रुकना भाई, ये अभी फिर आगे जा रहा है यार। ये विनोद भाई ने दुश्मन करने वाला है।
ये मचा मोमेंट हो गया।
सर, एक बार आ जाओ ना।
Sai sir, one media.
Media picture.
Sai sir. Sir, यहाँ पर आ जाओ ना प्लीज।
I'll come there.